ନମସ୍କାର, welcome to Devaki's Kitchen. ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ବୁଟ ଡାଲିର ପରଟା। ତ ଆସନ୍ତୁ ଜାଣି ରଖିବା ଏହି ରେସିପିଟିକୁ ପ୍ରସ୍ତୁତ କରିବାର ପ୍ରଣାଳୀ। ପ୍ରଥମେ ଆମେ 200 ଗ୍ରାମ ବୁଟ ଡାଲିକୁ 2 ଘଣ୍ଟା ପର୍ଯ୍ୟନ୍ତ ଭିଜାଇ ରଖିବା। ଏହାପରେ ଆମେ ଗୋଟେ ପେନ୍ରେ 1 ଗ୍ଲାସ୍ ପାଣି ଦେଇ ସେଇ ଭିଜା ଯାଇଥିବା ବୁଟ ଡାଲିକୁ ପକାଇବା। ଏହାପରେ ଏକ ଛୋଟ ଚାମଚ ହଳଦୀ ଗୁଣ୍ଡ ପକାଇବା। ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇ ଏହାକୁ ସିଝାଇ ନେବା। ଦେଖନ୍ତୁ, ବୁଟ ଡାଲି ଗୁଡ଼ିକ ଭଲ ଭାବରେ ସିଝିଯିବା ପରେ ଆମେ ଏହାକୁ ଗ୍ରାଇଣ୍ଡର ସାହାଯ୍ୟରେ ଗ୍ରାଇଣ୍ଡିଙ୍ଗ କରିନେବୁ। ଏହାପରେ ଗୋଟେ ପେନ୍ରେ 2 ଚାମଚ ରିଫାଇନ୍ ତେଲ ପକାଇ ଏକ ଛୋଟ ଚାମଚ ଜିରା, 2 ଗୋଟି କଟା ପିଆଜ ଏବଂ 2 ଗୋଟି କଞ୍ଚା ଲଙ୍କା ପକାଇବା। ଅଦା ରସୁଣ ପେଷ୍ଟ 1 ଚାମଚ ପକାଇ ଏହାକୁ ଭଲ ଭାବରେ ଗୋଳାଇ ନେବା। ମସଲାକୁ ଏହିପରି ଭାବରେ କିଛି ସମୟ ସିମ୍ ଆଞ୍ଚରେ କଷିବା ପରେ ଏକ ଛୋଟ ଚାମଚ ହଳଦୀ ଗୁଣ୍ଡ, ଏକ ଛୋଟ ଚାମଚ ଲଙ୍କା ଗୁଣ୍ଡ ପକାଇ ପୁନଶ୍ଚ ଗୋଳାଇ ନେବା। ଏବଂ ସେହି ମସଲାରେ 1 ଚାମଚ ମେଥି ପତ୍ର ପକାଇ ଅଳ୍ପ ପାଣି ଦେଇ ପୁନଶ୍ଚ ଭଲ ଭାବରେ କଷି ନେବା। ଏବଂ ସେହି କଷା ମସଲାରେ ସ୍ୱାଦ ଅନୁସାରେ ଲୁଣ ପକାଇବା, ଗରମ ମସଲା ହାଫ୍ ଚାମଚ ଏବଂ 1 ଚାମଚ ଚିନି ପକାଇ ପୁନଶ୍ଚ ଗୋଳାଇ ନେବା। ମସଲାଟି ପ୍ରସ୍ତୁତ ହୋଇସାରିବା ପରେ ଗ୍ରାଇଣ୍ଡିଙ୍ଗ ହୋଇଥିବା ବୁଟ ଡାଲିକୁ ଏହା ସାଙ୍ଗରେ ଭଲ ଭାବରେ ଗୋଳାଇ ନେବା। ଏହିପରି ଭାବରେ ଏହାକୁ ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ସିମ୍ ଆଞ୍ଚରେ ଛାଡ଼ିଦେବା। ଏହାର ସ୍ୱାଦ ବୃଦ୍ଧି ପାଇଁ ଆମେ କଟା ଧନିଆ ପତ୍ରକୁ ପକାଇ ପାରିବା। ଦେଖନ୍ତୁ, ବର୍ତ୍ତମାନ ପୁରଟି ପ୍ରସ୍ତୁତ ହୋଇଯାଇଛି। ଏହାପରେ ଆମେ ଗୋଟେ ପାତ୍ରରେ 2 କପ୍ ଅଟା ନେଇ ସ୍ୱାଦ ଅନୁସାରେ ଲୁଣ ପକାଇ ଅଳ୍ପ ଜୁଆଣି ଏବଂ କିଛି ତେଲ ଦେଇ ଭଲ ଭାବରେ ଗୋଳାଇ ନେବା। ଏହାକୁ ଭଲ ଭାବରେ ଗୋଳାଇ ସାରିବା ପରେ ପାଣି ଦେଇ ଏହାକୁ ଆମେ ଚକଟି ନେବା। ଅଟା ଚକଟା ପ୍ରସ୍ତୁତ ହେଇସାରିବା ପରେ ଆମେ ଅଳ୍ପ ଘିଅ ମାଖେଇ ତାକୁ ଛୋଟ ଛୋଟ ଗୋଲ ଗୋଲ ଆକାରରେ ଆମେ ରାଉଣ୍ଡ ରାଉଣ୍ଡ ସେପ୍ କରିକି ଆମେ ଅଟା ଗୋଲାକୁ ରଖିନେବା। ଦେଖନ୍ତୁ, ଏହିପରି ଭାବରେ ଗୋଲ ଗୋଲ ଅଟା ଗୋଲାକୁ ଆମେ ହାତ ସାହାଯ୍ୟରେ ରାଉଣ୍ଡ ସେପ୍ ଗୋଟେ ଦେଇସାରିବା ପରେ ଆମେ ଅଳ୍ପ ଘିଅକୁ ହାତରେ ନେଇ ଯେପରି ଆମେ ମଣ୍ଡା ପିଠାକୁ ପ୍ରସ୍ତୁତ କରିଥାଉ, ସେହିପରି ଆମେ ସେଇ ଅଟା ଗୋଲା ଭିତରେ ପୁରକୁ ଦେଇ ତାକୁ ହାତ ସାହାଯ୍ୟରେ ଗୋଲ ଆକାରରେ ଗୋଟେ ସେପ୍ ଦେଇ ରଖିବା।
ଭାବରେ ଆମେ ଅଟା ଗୋଲାକୁ ପୁର ଦେଇ ପ୍ରସ୍ତୁତ କରିସାରିବା ପରେ ଆମେ ବେଲଣା ଏବଂ ପେଡ଼ି ସାହାଯ୍ୟରେ ଆମେ ଯେପରି ରୁଟିକୁ ପ୍ରସ୍ତୁତ କରିଥାଉ, ଠିକ୍ ସେହିପରି ଭାବରେ ଆମେ ଏହାକୁ ଗୋଲ ଆକାରରେ ରୁଟି ପରି ପ୍ରସ୍ତୁତ କରିନେବା। ଏହାପରେ ଆମେ ସେହି ରୁଟିକୁ ଯେପରି ପ୍ରସ୍ତୁତ କରିଛୁ, ଠିକ୍ ସେହିପରି ଭାବେ ଆମେ ସବୁ ଅଟାଗୋଲାକୁ ରୋଟି ଆକାରରେ ଆମେ ପ୍ରସ୍ତୁତ କରିନେବୁ। ରୁଟି ପ୍ରସ୍ତୁତ ହେଇସାରିବା ପରେ ଆମେ ତାୱାରେ ଏହାକୁ ପକାଇବା ଏବଂ ରୁଟିଟି ହାଲକା ହାଲକା ରେଡ୍ ହେଇ ଆସିଲା ପରେ ଆମେ ଘିଅ ପକାଇ ତାକୁ ଏପଟ ସେପଟ ଭଲ ଭାବରେ ସେକି ନେବା। ଯେପରି ରୁଟିଟି କଞ୍ଚା ନ ରୁହେ, ସେଥିପ୍ରତି ଆମେ ଧ୍ୟାନ ଦେବା ଆବଶ୍ୟକ। ଏବଂ ଦେଶୀ ଘିଅ ଏହାର ସ୍ୱାଦକୁ ଆହୁରି ବୃଦ୍ଧି କରିଥାଏ, ସେଥିପାଇଁ ଆମେ ଏଠାରେ ଦେଶୀ ଘିଅ ବ୍ୟବହାର କରିଛୁ। ଆପଣ ଚାହିଁଲେ ଆପଣ ବି ବ୍ୟବହାର କରିପାରିବେ। ତ ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି ଆପଣମାନଙ୍କର ବୁଟ ଡାଲିର ପରଟା। ଆପଣମାନେ ଏହାକୁ ଆଚାର, ଦହି, ଟମାଟୋ ସସ୍, ଚିଲି ସସ୍ ଦେଇକି ଆପଣ ଖାଇପାରିବେ। Thank you so much for watching our channel and please guys, like, comment, share and subscribe our channel.